ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଷୟରେ। ତୁମେ ଜାଣିବା ଯୋଜନାଟି କ'ଣ, ଯୋଜନା କୋଉମାନେ ଆପ୍ଲାଏ କରିପାରିବେ, ବୁଝୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର, କେତେ ପରସେଣ୍ଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡି ଦେଉଛି, କେତେଟା ଗାଈ ଆପଣ ରଖିପାରିବେ ଏ କାମଧେନୁ ଯୋଜନା, ଠିକ ଅଛି। ଏସବୁ ବିଷୟରେ ଟିକେ ଟିକେ ଆମେ ଡିସ୍କସନ୍, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବୁ ଦରକାର ହେବ, ସବୁ କିଛି ଭାବରେ ଆମେ ପୁରା ଆଗକୁ ଭିଡ଼ିଓରେ ସବୁ ଡିସ୍କସନ୍ କରିବା। ତା ଆପ୍ଲାଏ ମଧ୍ୟ କେମିତି କରାଯିବ ମୁଁ ଆପଣଙ୍କୁ ବତେଇବି, କେମିତି ଆପଣ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ ବି କରିପାରିବେ, ଅଫଲାଇନ୍ ଆପ୍ଲାଏ। ତେଣୁ ଭିଡ଼ିଓକୁ ଆଗକୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ ବୋଲି ହିତାଧିକାରୀ ଚାହୁଁଛନ୍ତି, ଠିକ୍ ଅଛି, ଧନ୍ୟବାଦ। ତେଣୁ ସର୍ବପ୍ରଥମେ କ'ଣ କରିବା, କ୍ରୋମ୍ ବ୍ରାଉଜରରେ ଯାଇକି ଲେଖିବେ ଗୋ ସୁଗମ। ଗୋ ସୁଗମ ଆପଣ ଲେଖିଲା ବେଳେ ୱେବସାଇଟଟା ଯେଉଁଥିରେ କି ଆପଣ ଅଛନ୍ତି ୟୁନାଇଟେଡ୍ ଗୋ ସୁଗମ, ଏଇଟାକୁ କ୍ଲିକ୍ କରିଦେଲା ମାନେ ଠିକ୍ ଅଛି। ଦେଖନ୍ତୁ ଏଥିରେ ଆପଣ ଆମେ ପ୍ରଥମେ ଦେଖିବା ତା ସ୍କିମ୍ ଆଉ ସର୍ଭିସ ବିଷୟରେ। ଏଠି ଆପଣ ଦେଖନ୍ତୁ ଫିସର ଅଛି, ଆନିମାଲ ହଜବେଣ୍ଡରୀ ଅଛି, ଏପିସିଆଇଏଲ୍ ଅଛି, ହର୍ଟିକଲଚର ଅଛି, ସବୁ ଜିନିଷ ଏଥିରେ ଅଛି। ତ ଆମେ ଯିବା ପ୍ରଥମେ ସ୍କିମ୍ ଆଉ ସର୍ଭିସ ବିଷୟରେ। ସ୍କିମ୍ ଆଉ ସର୍ଭିସ ବିଷୟରେ ଆପଣ ଗଲାବେଳକୁ ଏଇଠି ଆପଣ ଦେଖିଥିବ ଆପଣଙ୍କୁ ଆସିଗଲା ସବୁ ଟାଇପ୍ର ଆନିମାଲ ହେଲ୍ଥ କେୟାର ସାର୍ଟିଫିକେଟ୍ ଆପଣ ହଉ, ଆପ୍ଲିକେସନ୍ ହଉ, ବ୍ରଏଲର ପୋଲଟ୍ରି ଫାର୍ମ ହଉ, ଏପଟେ 14ଟା ପେଜ୍ ଆପଣଙ୍କୁ ଅଛି, ଠିକ୍ ଅଛି। ତ ଆମକୁ କ'ଣ ଦରକାର, ଆମକୁ ଆମେ ଏଠି ଆପ୍ଲାଏ କରିବା GPY, ଠିକ୍ ଅଛି। ଏଠି ଆମେ ଦେଖିଦେବା GPY, search ମାରିଦେବା, ଗୋପାଳନ ଯୋଜନା, ଠିକ୍ ଅଛି। ଗୋପାଳନ ଯୋଜନାଟା କ'ଣ, ଜିପିୱାଇଟା establish sustainable and profitable small scale dairy, boost the milk production, milk production ପାଇଁ जो स्मॉल फार्मर, ଛୋଟ ଫାର୍ମର ବା ଯେଉଁମାନେ ମିଡିଲ କ୍ଲାସ୍ ଫାର୍ମର ଅଛନ୍ତି, ଯେଉଁମାନେ କିଛି ଚାକିରି ବାକିରି ପାଇନାହାନ୍ତି, ଯେଉଁମାନେ ସେ ଏଇ ଟାଇପ୍ର ଅନୁଷ୍ଠାନ ଅଲରେଡ଼ି ମଧ୍ୟ କରୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଏ ଯୋଜନାଟା, ସେଥିରେ ଆପଣ ଉପଭୁକ୍ତ ହେଇପାରିବେ। ଆପଣଙ୍କର ଷ୍ଟାଣ୍ଡାର୍ଡ ବଞ୍ଚିବା ଜୀବନଶୈଳୀ ଆପଣଙ୍କର ବଢ଼ିବ। ମାର୍ଜିନାଲ ଫାର୍ମର ଅଛନ୍ତି, contribute the community, nutrition and food security. Nutrition and food security ମାନେ କ'ଣ, ଖାଦ୍ୟ ଯୋଗାଣ ସଂସ୍ଥାକୁ ଆପଣ ଇମ୍ପ୍ରୁଭ୍ କରିବେ ମିଲ୍କ ପ୍ରଡକ୍ସନ୍ କରିକି। ତ ତାର ପୁରା ଗାଇଡ଼ଲାଇନ୍ସଟା ପଢ଼ିବା, ଆଉ ଏଠି ଆପ୍ଲାଏଟା ଦେଖିବା। ଗାଇଡ଼ଲାଇନ୍ସଟା ପଢ଼ିବା, ଗାଇଡ଼ଲାଇନ୍ସରେ ଆପଣ କ୍ଲିକ୍ କଲେ ଏଠି ଆପଣ ଗାଇଡ଼ଲାଇନ୍ସ, ଆପଣ ଗାଇଡ଼ଲାଇନ୍ ଦେଉଛୁ ଗୋପାଳନ ଯୋଜନା ଅଣ୍ଡର ଦ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା AY, ଠିକ୍ ଅଛି। ତ ଏଇ ଯୋଜନାଟା ଦେଖିବା କ'ଣ, ଯୋଜନାଟା ଦେଖିବା। ଗାଇଡ଼ଲାଇନ୍ସ ଅଛି 2024-25 ଗୋପାଳନ ଯୋଜନାରେ। ଏଇଟା ଆପଣ ଅବଜେକ୍ଟିଭ କ'ଣ ଅଛି, ଯେଟା କହୁଥିଲି sustainable profit small scale dairy unit, ଠିକ୍ ଅଛି, ମିଲ୍କ ପ୍ରଡକ୍ସନକୁ ବୁଷ୍ଟ କରିବା ପାଇଁ, ଠିକ୍ ଅଛି। ୟୁନିଟ୍ କଷ୍ଟଟା ଆପଣଙ୍କର 2,30,000 ପାଖାପାଖି ଆସିବ। ୟୁନିଟ୍ ସାଇଜ୍ଟା ହେଉଛି 1+1। ଆପଣଙ୍କର ନେବେ ଗୋଟେ ଗାଈ ସାଙ୍ଗରେ ଗୋଟେ ଗାଈ, ଦୁଇଟା ଗାଈ ଆପଣ କିଣିବେ, ଯେଉଁଥିରେ କି ଆପଣଙ୍କ କ୍ରସ୍ ବ୍ରିଡ୍ ଜର୍ସି ଥିବ, ଠିକ୍ ଅଛି, ବା କ୍ରସ୍ ବ୍ରିଡ୍ ହଲଷ୍ଟାଇନ୍ ଥିବ, ବା ଫେରିସିଆନ୍ ଥିବ, ବା ଗିର୍ ବା ସାହିୱାଲ କ୍ରସ୍, ଏଇ ଜାତିର ଆପଣ ଗାଈ କିଣିପାରିବେ। ଯେକୌଣସି ଜାତିର ଆପଣ ଗାଈ ଏଠିରେ ଜର୍ସି ହଉ, ହଲଷ୍ଟାଇନ୍ ହଉ, ବା ଫେରିସିଆନ୍ ହଉ, ବା ଗିର୍ ହଉ, ବା ସାହିୱାଲ ଜାତିର ଗାଈ, ଏସବୁ ଗାଈ ଆପଣଙ୍କର ଓଡ଼ିଶାରେ ବହୁତ କମ୍ ମିଳେ। ଏ ଗାଈ ସବୁ ଆପଣଙ୍କର ରାଜସ୍ଥାନ, ହରିୟାଣା ସାଇଡ଼ରେ ଗାଈ ଆପଣଙ୍କୁ ମିଳେ। ତେଣୁ ଗଭର୍ଣ୍ଣମେଣ୍ଟ ବି କହୁଛି ଆପଣ ବାହାରୁ ଆଣନ୍ତୁ ଗାଈ, ଭଲ କିସମର ଗାଈ ଆଣନ୍ତୁ, ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କରନ୍ତୁ, all dairy farmers having at least one cow but not more than 5 cow। ଗୋଟେ ଗାଈ ଥିବ, 5ଟାରୁ ଅଧିକା ଗାଈ ନଥିବ, ସେମାନଙ୍କ ପାଇଁ ମିଳିବ। For general category, SC, ST and SHG group, PWD, weaker section ଯେଉଁମାନେ ଅଛନ୍ତି, ଓମେନ୍ ବା ଟ୍ରାନ୍ସଜେଣ୍ଡର ଆର୍ ଆପ୍ଲିକେବଲ୍। ଗଭର୍ଣ୍ଣମେଣ୍ଟର ଏଇ ସପୋର୍ଟଟା ପାଇବା ପାଇଁ, ସବସିଡି ପାଇବା ପାଇଁ ଏମାନେ ହେଉଛି। ବୁଝିପାରିଲେ କ'ଣ କ'ଣ ଅଛନ୍ତି? ଜେନେରାଲ ଅଛନ୍ତି, SC, ST, SHG group ଯଦି କରିପାରିବେ, PWD weaker section କରିପାରିବେ, ସ୍ତ୍ରୀ ଲୋକ କରିପାରିବେ ବା ଟ୍ରାନ୍ସଜେଣ୍ଡର, ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ, copy of the Aadhaar card, ଆପଣଙ୍କ ଆଧାର କାର୍ଡ଼ର କପି ଗୋଟେ ଲାଗିବ, ଯେଉଁଟାକି ଅନଲାଇନରେ ଆପଣଙ୍କୁ ଆପ୍ଲାଏ କଲେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା କେମିତି ଅପଲୋଡ଼ କରିବେ ମୁଁ ଆପଣଙ୍କୁ ବତେଇଛି। ଯଦି ଆପଣ ଅଫଲାଇନରେ କରିବାକୁ ଚାହୁଁଛନ୍ତି, ଫର୍ମ ଆପ୍ଲିକେସନ୍ ସାଙ୍ଗରେ ଆପଣଙ୍କର କପି ଲଗେଇବେ, ଫଟୋ କପି ଗୋଟେ ଲଗେଇବେ।
ଜେରକ୍ସ କପି, ଯେଉଁଟାକି ଆପଣଙ୍କ ସିଗ୍ନେଚର ମଧ୍ୟ ସେଠି କରିବେ। Copy of the record rights of land, ଜମିର ଯେଉଁ ଜାଗାରେ କରିବେ ସେ ଜାଗାର ଆପଣଙ୍କର ପାଉତିଟା ଦେଇତେ ପଡ଼ିବ, ଯେଉଁଟା ଦେଉଛନ୍ତି ବା ତା କପିଟା ଦେଇଦେବ, ଟିକଟ କପିଟା। Only for the applicants opting the shed construction, ସେମାନେ ସେଡ୍ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଦେବା ପାଇଁ ପଡ଼ିବ ତାଙ୍କ ଇଏଟା। ଯଦି ସେମାନେ ସେଡ୍ କରିକି ତାପରେ ଗାଈ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କରିବେ। ଅଦରୱାଇଜ ଯଦି ଆପଣଙ୍କ ପାଖରେ ଅଲରେଡ଼ି ସେଡ୍ ଅଛି, ଆପଣଙ୍କର ଲ୍ୟାଣ୍ଡ ରେକର୍ଡଟା ଦରକାର। ଫାର୍ଷ୍ଟ ପେଜ୍ ଯଦି ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ର ପ୍ରଥମ ଟା ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ ଯଦି ଆପଣ ଜେନେରାଲ ନଥିବେ, ଯଦି SC, SC, OBC ଥିବେ, ସେଟା ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର। ଟ୍ରାନ୍ସଜେଣ୍ଡର ମାନଙ୍କର category, transgender certificate issued by the National Portal of Transgender Person, ଯେଉଁବାରେ national ପୋର୍ଟାଲରେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ ଆପଣଙ୍କୁ। ତେଣୁ ପର୍ସନ ୱିଥ୍ ଡିଜାବିଲିଟି, ଯେଉଁଟା ୱିକର ବା ଡିଜାବିଲିଟି ଯେଉଁମାନେ ଅଛନ୍ତି, ବିକଳାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟ 40% ଡିଜାବିଲିଟି ଥିବା ଦରକାର। Certificate support disability of 40% or more than the complete authority for eligible under the 70% subsidy category. 70% ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ 40% ଡିଜାବିଲିଟି ମିନିମମ୍ ହେବା ଥିବ। ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଆପଣ ସେଟା ଗୋଟେ ଡକ୍ଟର ପାଖରୁ ଆପଣ ଲେଖେଇ ପାରିବେ ବା ଡିଜାବିଲିଟି UDIDର ଗୋଟେ ଅଛି, ତାର ସାର୍ଟିଫିକେଟ୍ ମଧ୍ୟ ଆପଣ କରିପାରିବେ, ବାହାର କରିପାରିବେ ସେଥିରେ। ଠିକ୍ ଅଛି। ସିଲେକ୍ସନ ପ୍ରୋସିଡ଼ିଓର କ'ଣ ହେବ ଦେଖ। ଇଣ୍ଟରେଷ୍ଟେଡ୍ ଫାର୍ମର ବା ଏଣ୍ଟରପ୍ରାଇଜ ଯେଉଁମାନେ ଅଛନ୍ତି, ପ୍ରେସକ୍ରାଇବ୍ ଫର୍ମାଟ୍ ଏନେକ୍ସର ଅଛି, ଏଠି ତଳେ ଫର୍ମାଟଟା ଅଛି। ଗୋ ସୁଗମ ପୋର୍ଟାଲ ମଧ୍ୟରେ ସେମାନେ ଯାଇକି ମଧ୍ୟ ତାଙ୍କର ରେଲିଭେଣ୍ଟ ଡକୁମେଣ୍ଟ ଦେଇକି ରେସ୍ପେକ୍ଟିଭ ବ୍ଲକ ବିଭିଓ, ଯେଉଁଟା ବ୍ଲକ ଭେଟନାରୀ ଅଫିସର, ସେମାନେ ମଧ୍ୟ ଦେଇପାରିବେ portal along with the relevant document to the respective block voluntary sorry veterinary ଅଫିସରକୁ ଆପଣ ଦେଇପାରିବେ। Only one individual person household, ଘର ଗୋଟେ ଜଣ, ଗୋଟେ ଘରୁ ଗୋଟେ ନା ଗୋଟେ ପରିବାର ଜଣ ଲୋକଙ୍କୁ ମଧ୍ୟ eligible. Once in 3 years, 3 ବର୍ଷକୁ ଥରେ ଲେଖା ଆପଣ ମିଳିବ। A beneficiary can apply under this scheme either opting for the shed construction or without shed construction, ସେଟା ମଧ୍ୟ ନେଇପାରିବେ ଆପଣ ନେଇପାରିବେ। The applicants opted the no sheds. Land detail are not mandatory. The applicant opt the shed land record ownership detail are mandatory. ତ shed ଥିବ, ଆପଣ shed detail ଟା ମଧ୍ୟ ଦେବ। Beneficiary selection of the scheme interchangeable within the 70% subsidy eligibility category increase in case beneficiary is a particular category not available. ଠିକ ଅଛି, ଏଟା କିଛି ନାହିଁ। 70% ଯଦି ଆପଣଙ୍କର ଏଲିଜିବଲ୍ ହବ ତ ସେଇଟା ଆପଣଙ୍କର ଇଣ୍ଟରଚେଞ୍ଜେବଲ୍ ମଧ୍ୟ କରିପାରିବେ। 70% ହବ କି 60% ହବ, ସେଇଟା ଚେଞ୍ଜ କରିପାରିବେ section selection. If the beneficiary under 70% subsidy category is not available, then the beneficiary general category may be selected. ଦୁଇଟାରୁ ଆପଣ ଗୋଟେରେ ଯେକୌଣସି ସିଲେକ୍ସନ ଆପଣ ହେଇପାରିବେ। ଆପଣ ଫର୍ମ ଦେଲା ପରେ ସେ ପ୍ରୋସିଡିୟର, ସେ ପରସେଣ୍ଟେଜ ଗ୍ରୁପ ଭିତରେ ଆପଣ 70% ଗ୍ରୁପ ଭିତରେ ଯାଉଛନ୍ତି, 60, ସେଟା ସେମାନେ କରିବେ। ସିଲେକ୍ସନ ଫିମେଲ, ଯୋଉଟା PW, ଯୋଉଟା ଆପଣଙ୍କ ଡିଜାବିଲିଟି ବାଲା କହିଲି ବା transgender, general category 50, minimum 50. As per the financial target, applicants will be selected on the first come first. ତେଣୁ ଆପଣ ଲେଟ୍ ନ କରି ଯେଉଁମାନେ ଯଦି ଚାହୁଁଛନ୍ତି କରିବା ପାଇଁ apply. The leftover eligible beneficiary and other the private education later. BVO shall be prepare the initial field verification. Field verification କରିପାରିବ, BVO କରିପାରିବ। ବ୍ଲକ ଆପଣଙ୍କର ଭେଟନାରୀ ଅଫିସର ଯିଏ, ବ୍ଲକ ଭେଟନାରୀ ଅଫିସର ଯିଏ, ସିଏ ଯାଇକି ଫିଜିକାଲ ଭେରିଫିକେସନ ଆପଣଙ୍କୁ ଘର ଫର ସବୁ ଚେକ୍ କରିପାରିବେ। ଠିକ ଅଛି। ଫିଲ୍ଡ ଭେରିଫିକେସନ କରିକି ଏନେକ୍ସର ଇଏରେ ଅଛି, ସେଇଟା ବି ଆପଣ ଦେଖେଇଦେବି କ'ଣ କ'ଣ ସେ ସେଠି ମାଗିବ ଆପଣଙ୍କୁ। ଏନେକ୍ସର 2 ଆପଣଙ୍କୁ ଭେରିଫାଏ କରିବ। ତାପରେ propose to unit ହେଲା the block level inspection team, BLIT, is comprised to the BVO, VS ମାନେ ଯାଇପାରିବ, କନସର୍ନ ଲିଭଷ୍ଟକ୍ ଇନ୍ସପେକ୍ଟର। ଏଇ ଟାଇପ୍ର ଫଟୋଗ୍ରାଫ ତାର ସବୁ ଆଣିବେ, ଆପଣଙ୍କର ସେଡ୍ର ଫଟୋଗ୍ରାଫ ଆଣିବେ, ତାର ଆଣିକି ତାଙ୍କର ଫିଜିକାଲ ଭେରିଫିକେସନ ଗଲାବେଳକୁ ସବୁ କରିକି ଆପଣ କରିପାରିବେ। On recommendation of the BLT, their respective BVO shall be forward the application to the CDVO through the Go Sugam. ଏଇସବୁ ଦେଇଛି ଆପଣଙ୍କର, ସେଟା ଆପଣ କିଛି ନାହିଁ। ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରାଟେଜି ଆପଣ ତାପରେ ଆପଣଙ୍କର after the issue of the go ahead letter, farming opted For the shed shall be constructed and cow shed. Cow shed ଯେତେବେଳେ ଆପଣଙ୍କର ଗୋ ହେଡ୍ ଲେଟରଟା ଆପଣଙ୍କ ପାଖକୁ ଆସିଯିବ, ଆପଣ ସେତେବେଳେ କରିପାରିବେ। ମିନିମମ୍ ଦେଖନ୍ତୁ, ଯେଉଁଗୁଡ଼ା କହୁଛି ସିଜେବିଟା କହିଲେ ବା ଇଏଟା କହିଲି, ଗିର୍ ହଉ ସାହିୱାଲ ହଉ, minimum 10 litre milk yield per day within 60 days of the go ahead letter. 60 ଦିନ ଭିତରେ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଗୋ 60 ଦିନ ଭିତରେ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଅଦରୱାଇଜ 15 ଦିନ ନୋଟିସ୍ will be serve. ତାପରେ ନହେଲେ 15 ଆପଣ ମିଳିଛି ବୋଲି ତାହେଲେ ଦେଇକି ଆଉ 15 ଦିନ ମଧ୍ୟ ଏକ୍ସଟେନସନ୍। ଯଦି ଆପଣ ନ କରିପାରନ୍ତି, ତାହେଲେ କ୍ୟାନସେଲ୍ ହେଇଯିବ, ଲେଟରଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ଏଇ ଜିନିଷ ଆପଣ ଟିକେ ପଢ଼ିଦେବେ ଭଲକି। ତ ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି ଆପଣଙ୍କୁ, ଏଇଟା ତ ଇଂଲିଶରେ ଦେଇଛି, ଓଡ଼ିଆରେ ଦେଇନି, ନହେଲେ ଆପଣ ଓଡ଼ିଆ କହିବେ, ମୁଁ ଆରକୁ ଓଡ଼ିଆ ଭିଡ଼ିଓ। ଠିକ୍ ଅଛି, ସେମିତି କିଛି ନାହିଁ। ଏଇଟା ସବୁ ଆପଣଙ୍କୁ କହିଦେଲି। ତାପରେ ଆପଣଙ୍କର ଆସିଗଲା, ହଁ, ବେନିଫିସିଆରୀ ଗୋ ଲେଟର ଡିଫଲ୍ଟର ହେଇଯିବେ। ତାପରେ ଆପଣ beneficiary not opting for sale for shed can go only the animal introduction and visual subsidy. ଘରଟା ଯେଉଁ କରିବ, ଗୁହାଳ ଘର ପାଇଁ ତାର ଭେଣ୍ଟିଲେସନ ପୁରା proper. Block veterinary officer will ensure to purchase the animal from outside the Odisha. ଏଇଟା ଦେଖନ୍ତୁ, outside the state, verify supportive documents like go copy of the seller Aadhaar card, ଯିଏ ଆପଣଙ୍କୁ ଗାଈ ବିକ୍ରି ତାର ଆଧାର କାର୍ଡ, ଜିଓ ଟ୍ୟାଗ ଫଟୋ ଆନିମାଲ, ଯୋଉଟା ଟ୍ୟାଗ ଲାଗିଥାଏ, ଜିଓ ଟ୍ୟାଗ ଗୋଟେ ଲାଗିଥାଏ, ଆନିମାଲରେ ଜିଓ ଟ୍ୟାଗ ଲାଗିଥିବା, visible at source and location. ବୁଝିଲେ? ତା କାନରେ ଗୋଟେ ଟ୍ୟାଗ ଆପଣ ଲାଗିଥିବା ଦରକାର। ଆପଣ ଦେଖୁଥିବେ ଗାଈ ମାନେ। ଠିକ ଅଛି। Animal the tag number, location and ସବୁ ଟ୍ୟାଗରେ ଆପଣ ତା ଲୋକେସନଟା କୋଉଠି, ଟ୍ୟାଗ ନମ୍ବରଟା କ'ଣ, ଡେଷ୍ଟିନେସନ। ତାପରେ copy of the animal transport permit, transport ପରମିଟ୍ର ଆପଣଙ୍କୁ ଗୋଟେ କପି ମଧ୍ୟ ସେଠି ଦେବା ପାଇଁ ପଡ଼ିବ। ପରଚେଜ ରିସିପ୍ଟ ଆନିମାଲ, ଆନିମାଲଟା ଯେଉଁ ପରଚେଜ କରୁଛନ୍ତି ତା ଗୋଟେ ରିସିପ୍ଟ ମଧ୍ୟ ଆପଣଙ୍କୁ ସେ ଦେବ। ଏଇସବୁ ଜିନିଷ ଆପଣ ପଢ଼ି ଚାଲିଯିବେ। The local veterinary officer will extend the technical support like ear tagging, geo tagging, photograph, insurance, animals, other tagging, ଏସବୁ ଆପଣଙ୍କର ଟେକ୍ନିକାଲ ସପୋର୍ଟ କରିପାରିବ ଏ ଆପଣ ଭେଟନାରୀ ଅଫିସର କରିବ ଆପଣ। ଇନ୍ସୁରାନ୍ସ ଆଣ୍ଡ ଆନିମାଲ ମ୍ୟାଣ୍ଡେଟରୀ, ଯୋଉଟା ଆପଣ ଗାଡ଼ିଟାରେ The procurement of the cow should be preferable first and second location within 60। ଠିକ ଅଛି, ସେଟା ଯଦି ଆପଣଙ୍କୁ କହୁଥିଲି। After the completion of the shed construction, induction of first cow and second cow, the beneficiary intimate BVO, block veterinary officer କୁ on go ଜଣାଇବା ପାଇଁ। Therefore, the block level inspection team will inspect the dairy unit and take the geotagged photographs of the unit. Then they upload the photograph along with the assets verification report. Go Sugam ପୋର୍ଟାଲରେ ମଧ୍ୟ ଆପଣ କରିବେ। ଦୁଇଟା ସାର୍ ଆପଣଙ୍କୁ ଦଉଛି, ନେକ୍ସଟ ବି ଦଉଛି ଆଉ ସେଟା ଆପଣ ଅପଲୋଡ କରିବା ପାଇଁ ପଡ଼ିବ ସେ ନେକ୍ସଟ। ସବସିଡି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଛି, 50% of the subsidy amount DBT ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ଏସବୁ ଜିନିଷ ଆପଣଙ୍କର ଆସିଗଲା। ତାପରେ ସେକେଣ୍ଡ କାଉଟା ଦେଖିବେ। If the beneficiary wants purchase two milch cow at a time, subsidy amount will be released accordingly. ଯଦି ଏକାଥରେ ଦୁଇଟା ଗାଈ କିଣିବାକୁ ଚାହୁଁଛନ୍ତି ଆଉ ଗୋଟେ ଗୋଟେ କରି ଗୋଟେ ଗୋଟେ ଗାଈ କିଣିବା ପାଇଁ। ପ୍ରୋଜେକ୍ଟ କଷ୍ଟ ଦେଖ, ଟୁ ମିଲ୍ଚ କାଉର ପ୍ରୋଜେକ୍ଟ କଷ୍ଟ ଆଉଛି। ଦେଖ, ଆପଣ ସେଟ୍ଟା 100 ସିଫ୍ଟ ବାଇ ଟୁ କାଉ ପାଇଁ 420 ୟୁନିଟ୍ ଆପଣ ରହିଥିବ, 120 ସ୍କୋୟାର ଫୁଟରେ ଆପଣ କରିବେ। ଠିକ୍ ଅଛି, 420 ଟଙ୍କା ସ୍କୋୟାର ଫୁଟରେ 50,400 ଟଙ୍କା। ତାପରେ 500 ଟୁ ମିଲ୍କ କାଉ 90,000 ଟଙ୍କା, 1,80,000, 2,30,400 ଟଙ୍କା। ଏଇଠି ଗୋଟେ ଜିନିଷ ଆପଣ ମଧ୍ୟ release of the subsidy EC ସ୍କିମ୍ରେ beneficiary 70% for ST, S, PWD, women and transgender category, 60% ଆପଣଙ୍କ general category, total percent subsidy payment for beneficiary opted for shed. ଠିକ୍ ଅଛି, ଏଇଟା ଆପଣ ଜାଣିବେ। ତାପରେ ଆପଣ ଦେଖନ୍ତୁ ଯୋଉଟା first phase after completion of the cow purchase 80,640 ଟଙ୍କା ଆପଣଙ୍କୁ ମିଳିବ ST ମାନଙ୍କୁ, ଜେନେରାଲ ମାନଙ୍କୁ ମିଳିବ 69। ସେକେଣ୍ଡ ଗାଈଟା ଯେତେବେଳେ ଆପଣ କିଣିବେ, ସେତେ ବି ସେଇ ପଇସା ଲାଗିବ, 80,640, 69,130 ଆପଣଙ୍କୁ ସବସିଡି। ଠିକ୍ ଅଛି।
50% ଆପଣ ଦେଇଦେବେ। ଏଇସବୁ ଜିନିଷ ଆପଣଙ୍କୁ ଦେଇଦେଲା। ତାପରେ subsidy payment beneficiary not opted for shed, ଆପଣଙ୍କର ସେଡ୍ ନାହିଁ। ଏଇଟା ବି ଜିନିଷ ସବୁ ଆପଣ ଦେଖନ୍ତୁ। ଏଇଟା ସବୁ କଲା ପରେ ତାପରେ ମୁଁ ଆଗକୁ application assistance for establishment dairy unit milch cow, ତାର ଏଇଟା ରିସେଣ୍ଟ ଫଟୋଗ୍ରାଫ ଲଗେଇ ଏଇଟା ହେଉଛି ଆପଣଙ୍କର ଯେଉଁଟା ମୁଁ କହୁଥିଲି ମ୍ୟାନୁଆଲ, ଯେଉଁଟା ଅଫଲାଇନ୍ ଆପଣ କରିବା ପାଇଁ। ନେମ୍ ଅଫ୍ the beneficiary ଦେଇଦେଲେ, ତାପରେ ଫାଦର, ହଜବେଣ୍ଡ, ଆଧାର କାର୍ଡ଼ ଏଠି ଆଟାଚ୍ କରିବେ, କପି ଆଟାଚ୍ କରିବେ, ଏଜ୍ଟା ଆପଣ ଲେଖିବେ, ଅକୁପେସନ୍ ଅଫ୍ the beneficiary କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ, ଫ୍ୟାମିଲି ମେମ୍ବର କେତେ ଅଛନ୍ତି, ଏସବୁ ଜିନିଷ ଏଠି ଆପଣ ଦେଇଦେଲେ। ଦେଲା ପରେ ଆପଣ ତାପରେ ଆସିବେ ରେସିଡେନ୍ସିଆଲ ଆଡ୍ରେସଟା, ଆପଣଙ୍କ ଯେଉଁ ଆଡ୍ରେସଟା କମ୍ୟୁନିଟି ପରମାନେଣ୍ଟ ଅଲଗା ଅଲଗା ହେଇଥିବ, ନହେଲେ ସେମ୍ ହେଇଥିବ। କଣ୍ଟାକ୍ଟ ନମ୍ବର ଆପଣ opted construction for sheds, yes no, ଯଦି ଆପଣଙ୍କ ପାଖରେ ସେଡ୍ ଥିବ କରିଦେବେ। Location project, village, GP, block, district ଲେଖିବେ। Experience in dairy farm if any, ଯଦି ଆପଣଙ୍କ ପାଖରେ କିଛି ଡାଇରୀ ଫାର୍ମର କିଛି ଏକ୍ସପିରିଏନ୍ସ ଥାଏ ତାହେଲେ ଏଠି ଆପଣ ଲେଖିବେ। ଆନୁଆଲ ଇନକମ୍ କେତେ ଅଛି ଆପଣ ଲେଖିବେ। Source of procurement of animal plant, source of availability, ଠିକ୍ ଅଛି, availability land for cultivation, ତ source of procurement of animal, ତ ଆପଣ ଯେଉଁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ଯେଉଁ ଆନିମାଲ ପ୍ଲାଣ୍ଟ କରିବା ପାଇଁ ତାର ସୋର୍ସ କ'ଣ, source of availability feed fodder। ମାନେ ଦେଖନ୍ତୁ, ଗୋଟେ ଗାଈକି ଆପଣ ଆଣିକି ତାର କ'ଣ କ'ଣ ଆପଣ ଦାନା ଦେବେ ବା ଆପଣଙ୍କର ଧାନ ଚାଷ ଅଛି, ଆପଣ ନଡ଼ା ଦେବେ ବା କୁଟା ଦେବେ, କୁଣ୍ଡା ଦେବେ ବା ଯାହା କିଛି ଆପଣ ଦେବେ, ତା ସେ ଯେ ଆଭେଲେବୁଲ୍ ଲ୍ୟାଣ୍ଡ ଫୋଡର କଲ୍ଟିଭେସନ୍, ଘାସ ଚାଷ କରିବା ପାଇଁ ଜମି ଅଛି ଆପଣ ସେଟା କହିପାରିବେ, ବା ଆପଣଙ୍କ ଧାନ ଚାଷ ହେଉଛି ବା ଅନ୍ୟାନ୍ୟ ପତ୍ର ମଧ୍ୟ ଗାଈକୁ ଦେଇପାରିବେ ସେଇ ଜିନିଷ। ତାପରେ ଏଠି ଗୋଟେ ଅଣ୍ଡରଟେକିଂଟା ଆପଣ ଅଛି। Marketing arrangement that is cooperative detail include selling of the rate, ଏଟା ବି ଆପଣ ଦେଇପାରିବେ। ପିରିୟଡ଼ିକାଲି ପେମେଣ୍ଟ, ଯଦି ଆପଣ କେଉଁ ଡାଇରୀ ଫାର୍ମକୁ ଆପଣଙ୍କ ଗାଈଟା ବିକ୍ରି କ୍ଷୀର ଦେଉଛନ୍ତି, ତା ସାଙ୍ଗରେ କ'ଣ ଆପଣ କଣ୍ଟ୍ରାକ୍ଟ କରିଛନ୍ତି, ଡେଲି ପେମେଣ୍ଟ ହେବ, ୱିକଲି ପେମେଣ୍ଟ ହେବ, ମନ୍ଥଲି ପେମେଣ୍ଟ ହେବ, କଣ୍ଟ୍ରାକ୍ଟ ମାନେ 15 ଦିନକୁ ଥରେ ଲେଖା ପେମେଣ୍ଟ ହେବ, ତା କରିବେ, ସେଟା ଆପଣ ଏଠି ମଧ୍ୟ ମେନସନ୍ କରିବେ। ତାପରେ the above information furnished by me the true and best of my knowledge and I believe shall be guidance and instruction, ସେଟା କହୁଛି ଗୋଟେ ଅଣ୍ଡରଟେକିଂ ଆପଣ ଆପ୍ଲିକେସନ ଆପଣ ଆପ୍ଲାଏ କରିବେ। ତାପରେ ସେ ଯେଉଁ ଆନେକ୍ସର କଥା କହୁଛି, ଯେଟା ଫିଲ୍ଡ ଭେରିଫିକେସନ୍ ହେବ, ସେମାନେ ଏଇଟା ସବୁ ଆପଣଙ୍କ ନାଁ, ଫାଦର ନାମ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଭିଲେଜ, ମୌଜା, ଖାତା, ସର୍କିଲ, ବ୍ଲକ ମେନସନ୍ କରିବେ। ତାଙ୍କର ସେମାନେ ଯେଉଁ ଫିଲ୍ଡ ଭେରିଫିକେସନ୍। ତାପରେ ଏଇଟା ଆପଣଙ୍କର ଗୋ ହେଡ୍ ଲେଟରଟା, ତାପରେ ଏଇ ଟାଇପ୍ର ଗୋ ହେଡ୍ ଲେଟର ଆପଣ ଯେତେ ଅଛନ୍ତି। ଠିକ୍ ଅଛି। ତାପରେ ଆଫ୍ଟର ଡିଷ୍ଟ୍ରିକ୍ଟ DVO ସେ ଆପଣଙ୍କୁ ଗୋ ହେଡ୍ ଲେଟରଟା, intimation of the by beneficiary, ଆପଣ ବେନିଫିସିଆରୀ ଫାର୍ଷ୍ଟ ଆନିମାଲ ଯେତେ କିଣିବେ, ତାପରେ ଆପଣ ଏଇଟା letter number ଏୟା, dated ଏୟା, I have completed the construction of the shed, two number cow, ଏତିକି ତାର ଅଛି, ଏଇ ଫାର୍ଷ୍ଟ ଆନିମାଲ ଫ୍ରମ୍ ଏଇ ଡେଟ୍ରୁ ଏଇ ଷ୍ଟେଟ୍ରୁ ମୁଁ ଗାଈ ୟୁନିଟ୍ରେ, ଏସବୁ ଜିନିଷ ଆପଣଙ୍କ ଏଠି ଆପଣ ଗୋଟେ ଲେଟରଟା ଦେବେ ଭେଟନାରୀ ଅଫିସର। ଯେତେବେଳେ ପ୍ରଥମ ଗାଈଟା ଆପଣ କିଣିଦେଲେ, ନାଁଟା ଦେଲେ, ଭିଲେଜ ନାଁଟା ଦେଲେ, ଗ୍ରାମ ପଞ୍ଚାୟତ ଦେଲେ, ବ୍ଲକଟା ଦେଲେ, ମୋବାଇଲ ନମ୍ବରଟା ଦେଲେ, ଏଇଟା ଆପଣ ଅପ୍ଲାଇଟା କରିପାରିବେ। ଏମିତି କରିପାରିବେ। ତା ଇଣ୍ଟିମେସନ୍ ବାଇ ବେନିଫିସିଆରୀ, ଯେଉଁଟାକି ସେକେଣ୍ଡ ଆନିମାଲଟା କିଣିଲେ ଆପଣ ସେଇ ଟାଇପ୍ର ମଧ୍ୟ କରିବେ। ପ୍ରଥମଟା କରିଥିଲେ ସେକେଣ୍ଡ, ଯଦି ଦୁଇଟା ସାରା ଗାଈ ଏକାଥରେ ଆପଣ କିଣି ସାରିଛନ୍ତି, ତା ବି ଇଣ୍ଟିମେସନ୍ ସେ ଅନୁସାରେ ଆପଣଙ୍କୁ ସବସିଡି ରିଲିଜ୍ ହେଇଯିବ। Asset verification report by the block development ବା ବ୍ଲକ ଲେଭେଲ ଇନ୍ସପେକ୍ଟର, ଏଇଟା BLIT ସେମାନେ ଆସିବ, ତାଙ୍କର ଆପଣଙ୍କର ମେନସନ୍ କରିକି ନେଇକି ଯିବେ। ଠିକ୍ ଅଛି। ଏଟା କ'ଣ ଇଲିଜିବିଲିଟି, ସବସିଡି ଆମାଉଣ୍ଟ ଯାହା କିଛି ସେମାନେ ମେନସନ୍ କରିବେ, କ'ଣ ଇଲିଜିବିଲିଟି, ପାର୍ ଡେ କେତେ ମିଲ୍କ ତିଆରି ହେଉଛି, ଇନ୍ସୁର୍ଡ ଅଛି ନା ନାହିଁ, tag number of the cow କ'ଣ ଅଛି, ଫାର୍ଷ୍ଟ କାଉ, ସେକେଣ୍ଡ କାଉର, ଅଫ୍ the କାଉ କେତେ ଏଜ୍ ହେବ, ଠିକ୍ ଅଛି। ସବୁ ପ୍ରୋକ୍ୟୁରମେଣ୍ଟ ଅଫ୍ ମିଲ୍କ, କେଉଁଠି ଗାଈ ଆପଣ ଦେଉଛନ୍ତି, number of milk cow actually reared the date of verification ଟାଇମ୍ରେ କେତେ କେତେଟା ଗାଈ ଥିଲେ, ଏସବୁ ଜିନିଷ ସେମାନେ ତାଙ୍କର କରିକି ଆପଣଙ୍କୁ, ତ ଆପଣ ଏଠି ଟେନସନ୍ କିଛି, ଜଷ୍ଟ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଇଏ ତ ଗଲା ଆପଣଙ୍କର ଟୋଟାଲ ଯେଉଁଟାକି ମୁଁ ଆପଣଙ୍କୁ କହିଲି ସ୍କିମ୍ ବିଷୟରେ, GPI ଯେଉଁଟା ଗୋପାଳନ ଯୋଜନା। ଏଇ ଟାଇପ୍ର କରିକି ଆପଣ ଆପ୍ଲାଏ କରିପାରିବେ, ବା ନହେଲେ ଆପଣ ଗୋ ସୁମୁଖକୁ ଯାଇକି ଆପଣ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣ ବେନିଫିସିଆରୀ କରିକି ଆପଣ ମୋବାଇଲ ନମ୍ବରଟା ଦେବେ। ଆପଣ ଏଠି ଯଦି ନ କରିଛନ୍ତି, ଆପଣ ରେଜିଷ୍ଟର ନାଉରେ ଯାଇକି ରେଜିଷ୍ଟର କରିବେ। ତାପରେ ଯଦି ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚର ନୁହେଁ, ଆପଣ ବେନିଫିସିଆରୀ, ତାପରେ ରେଜିଷ୍ଟର ନାଉରେ ଏଠି ଯାଇକି ରେଜିଷ୍ଟର କରିବା ପାଇଁ ଏଠି ଆପଣ ଦେବା ପାଇଁ ପଡ଼ିବ name as per Aadhaar, email ଆଇଡ଼ିଟା ଗୋଟେ ଦେବା ପାଇଁ ପଡ଼ିବ, ମୋବାଇଲ ନମ୍ବରଟା ଦେବା। ଇମେଲ୍ ଆଇଡ଼ି ମ୍ୟାଣ୍ଡେଟରୀ ନାହିଁ, ମୋବାଇଲ ନମ୍ବର ମ୍ୟାଣ୍ଡେଟରୀ। ଷ୍ଟାର ମାର୍କ ଅଛି ଦେଖନ୍ତୁ, ଏଟା ମ୍ୟାଣ୍ଡେଟରୀ ହେବ। ମୋବାଇଲ ନମ୍ବରଟା ମ୍ୟାଣ୍ଡେଟରୀ। ଗୋଟେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ପାସୱାର୍ଡ଼ ସବୁବେଳେ ଆପଣ ଦେଖନ୍ତୁ କ୍ରିଏଟ୍ କରିବେ, ସ୍ମଲ୍ ଲେଟର ଆଉ ଗୋଟେ, ସରି, ସ୍ମଲ୍ ଲେଟର ଥିବ କିନ୍ତୁ କ୍ୟାପିଟାଲ ଆସ୍ଟ୍ରିସ୍କ କ୍ୟାରେକ୍ଟର କିନ୍ତୁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି କ୍ୟାରେକ୍ଟର କି ଆପଣଙ୍କର ଷ୍ଟାର ହଉ, ହେସ୍ ହଉ, ଡଲର ସାଇନ୍ ହଉ, ଯେଉଁଟା ଆପଣଙ୍କର ବା ଆପଣଙ୍କ ହରଣ ଚିହ୍ନ ହଉ, ଯେଉଁ ଚିହ୍ନ ଆପଣ ଗୋଟେ କରିକି ତାପରେ ଆପଣଙ୍କର ସବୁଠୁ ବେଷ୍ଟ ହେଉଛି ଆପଣଙ୍କ ବର୍ଥ ଇୟରଟା ଆପଣ ଦେବେ। ସପୋଜ ଆପଣଙ୍କ ନାଁଟା ହେଉଛି ଅଜୟ, ତ ଏଟା ଆପଣ ବଡ଼ କରିଦେଲେ, ଏ କ୍ୟାପିଟାଲ AY ଆପଣ, ତାପରେ ଏଟ୍ the rate, suppose 2000 ମସିହାରେ ଜନ୍ମ ହେଇଛନ୍ତି, 2001ରେ ଆପଣ ଦେବେ ଅଜୟ@2001। ଏଇଟା ସବୁବେଳେ ଆପଣଙ୍କୁ ମନେ ରହିବ। ଏଇଟା ହେଉଛି ଟ୍ରିକ୍ସ, ଗୋଟେ ପାସୱାର୍ଡ଼ ରଖିବାର ଟ୍ରିକ୍ସ। ଏଇଟା ବି କରିକି ଆପଣ ଏଠି ରେଜିଷ୍ଟର କରିବେ। ରେଜିଷ୍ଟର କରିବା ପରେ ତାପରେ ଆପଣ ଏଠି ଲଗ୍ଇନ୍ ମଧ୍ୟ ହେଇଯିବେ। ବ୍ୟାକ୍ ଟୁ ଲଗ୍ଇନ୍ ଯାଇକି ତାପରେ ଏଠି ଲଗ୍ଇନ୍ ଆପଣ ମୋବାଇଲ ନମ୍ବରଟା ଯେଟା ଦେଇଥିବେ, ମୋବାଇଲ ନମ୍ବରଟା ଦେବେ, ପାସୱାର୍ଡ଼ ଦେଇକି କ୍ୟାପଚା ଦେଇକି ଆପଣ ଏଟା ଲଗ୍ଇନ୍। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆପ୍ଲିକେସନ୍ କରିବା ଯଦି କରିବା ପାଇଁ ଆପଣ ମୋତେ କମେଣ୍ଟ ଲେଖିଲେ ମୁଁ ଗୋଟେ ଆପ୍ଲିକେସନର ବି ଗୋଟେ ଆପଣଙ୍କୁ ବତେଇଦେବି ପୁରା ଭିଡ଼ିଓଟା। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଆପଣ ଏଇ ଟାଇପ୍ର ପ୍ରୋସେସଟା ତ ପୁରା ଜାଣିପାରିଲେ ଯେ କେଉଁ କେଉଁ ପ୍ରୋସେସରେ ଆପଣ କରିବା ପାଇଁ ପଡ଼ୁଛନ୍ତି, ଆପଣ ପ୍ରୋସେସ୍ କ'ଣ କ'ଣ ସବୁ ଜିନିଷ ଜାଣିପାରିଲେ, କେମିତି କ'ଣ ଆପ୍ଲାଏ କରିବା ପାଇଁ ପଡ଼ିବ କ'ଣ। ଆପଣ ଯଦି ଅଫଲାଇନ୍ ଆପ୍ଲାଏ କରୁଛନ୍ତି ତ ଭଲ କଥା, BVO ପାଖକୁ, ଯେଉଁଟାକି ବ୍ଲକ୍ ଭେଟନାରୀ ଅଫିସର ପାଖକୁ ଯାଇକି ଜମା କରିଦିଅନ୍ତୁ, ସେଇଟା ଭଲ। ଯଦି ବି ଆପଣ ଯାଇ ନ ପାରନ୍ତୁ, କିଛି କରନ୍ତୁ, ଆପଣ ଗୋଟେ CSC centre ଯାଆନ୍ତୁ ବା ନିଜ ଘରେ ଯଦି ଆପଣଙ୍କର ମୋବାଇଲ ବି ଅଛି, ଆପଣ ଯେଉଁ ଟାଇପ୍ର ମୁଁ ଏଠି ଆପଣଙ୍କୁ ଦେଖେଇଲି, ଏଇ ଟାଇପ୍ର ଯାଇକି ଆପଣ ରେଜିଷ୍ଟର କରିକି ଟାଇପ୍ର ଲଗ୍ଇନ୍ କରିକି ଯେଉଁ ଡକୁମେଣ୍ଟ ମୁଁ ଆପଣ ଏଠି ବତେଇଲି, ସେ ଡକୁମେଣ୍ଟ ସବୁ ଆପଣ ଅପଲୋଡ଼ କରିଦିଅନ୍ତୁ। ସେ ସବୁ ଡକୁମେଣ୍ଟ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ଅପଲୋଡ଼ କରିବେ। ଯେ ଡକୁମେଣ୍ଟ ଆପଣ ଦେଉଛନ୍ତି, ସେ ଡକୁମେଣ୍ଟକୁ ସବୁ ସେଲ୍ଫ ଆଟେଷ୍ଟେଡ଼, ସବୁଥିରେ ଫଟୋକପି ବାହାର କରିଦେବେ। ଏଇ ଯେଉଁ କହୁଛି ଆଧାର କାର୍ଡ଼ ହେଉଛି ବା ଲ୍ୟାଣ୍ଡଟା ହେଉଛି ବା ବ୍ୟାଙ୍କ ପାସବହି ହେଉଛି, କାଷ୍ଟ ସାର୍ଟିଫିକେଟଟା ହେଉଛି, ଠିକ୍ ଅଛି। ଆପଣ ଯେଉଁଠି PWର ପର୍ସନ ଡିଜାବିଲିଟିର ସାର୍ଟିଫିକେଟ୍ ବା ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍। କିନ୍ତୁ ମେନ୍ ଯେଉଁମାନେ ଜେନେରାଲରେ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ଟା ଦରକାର ନିହାତି, ଠିକ୍ ଅଛି। ଆଉ ବ୍ୟାଙ୍କ ପାସବହି, କାହିଁକିନା DBT ଆପଣଙ୍କୁ ଆସିବ ମାନେ ବ୍ୟାଙ୍କ ପାସବହି ନିହାତି ଦରକାର। ତ ଗାଈ ବି ଆପଣ ବୁଝେଇଦେଲି କେଉଁ କେଉଁ ଗାଈ ଆପଣଙ୍କୁ ଆସିବ, ଏଥିରେ କିଛି ଡାଉଟ୍ ରହିବା ନାହିଁ। ସାହିୱାଲ ଗାଈ ଅଛି, ଜର୍ସି, ହଲଷ୍ଟିନ୍, ଠିକ୍ ଅଛି, ଗିର୍, ସାହିୱାଲ, ଏଇ ଟାଇପ୍ର ଗାଈ ଆପଣ 10 ଲିଟର କ୍ଷୀର। ଆଉ ଏଇଟା ଆପଣ ହରିୟାଣା ରାଜସ୍ଥାନରୁ ବହୁତ ମିଳିବ। ବଡ଼ ଆସାମରେ ଆପଣ ଯାଇକି ୟୁଟ୍ୟୁବରେ ଯାଇକି ସର୍ଚ୍ଚ, ଆପଣ ଗାଈ ବହୁତ ଯାଇକି ସେମାନେ ଆପଣ ଟେଷ୍ଟ ବି କରାଇବେ। ସେମାନେ ଆପଣଙ୍କ ରାତିରେ ରହିବେ, ତାପରଦିନ ସକାଳୁ ଉଠିକି ତାଙ୍କ ପାଖରେ ବି ସେମାନେ ରହିବା ପାଇଁ ଦିଅନ୍ତି। ସେଠି ଯାଇକି ଆପଣ ମର୍ଣ୍ଣିଂରେ ଉଠିକି ଗାଈ ଦୁହିଁକି କ୍ଷୀର ଟେଷ୍ଟ କରିବେ ଯେ କେତେ ଲିଟର ଗାଈ ଆକ୍ଚୁଆଲି ଦେଉଛି। ଯେହେତୁ ଆପଣ ଠକେଇ ଦେବ, ନହେଲେ ଆପଣଙ୍କୁ ଦେଉଥିବ 10 ଲିଟର, କହିବ 15 ଲିଟର କ୍ଷୀର, ସେମିତି ନାହିଁ। ରାତିରେ ରଖିବେ, ରଖିକି ତାପରଦିନ ସକାଳେ ଗାଈ କ୍ଷୀର ଦୁହିଁଲା ପରେ ମାପିକି ତାପରେ ଆପଣ ତାଙ୍କ ସାଙ୍ଗରେ ଷ୍ଟାର୍ଟ କରିକି ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଏଠି ମାଗିଛି, ସେଲର ଯେଉଁ ଡକୁମେଣ୍ଟ ମାଗିଛି, ତାର ଆଧାର କାର୍ଡ଼, ତାର ସବୁ ତା ପାଖକୁ ଗୋଟେ ରିସିପ୍ଟ ବି ଆଣିବେ। ତେଣୁ ଯଦି ଫ୍ୟୁଚରରେ କିଛି ବିମାରୀ ବାହାରିଲା ବା କିଛି ବାହାରିଲା, ସେତେବେଳେ ସେ ସେଲର ହିଁ ଦାୟୀ ହେବ। ତ ମୋର କହିବା କଥା ହେଉଛି ଏତିକି। ଆପଣଙ୍କ ଟୋଟାଲ ପ୍ରୋସେସ୍ ମୁଁ ବତେଇଦେଲି। ପ୍ରୋସେସ୍ ବିଷୟରେ ଯଦି କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ କରିବି। ଯଦି ଆପ୍ଲାଏ କେମିତି ଅନଲାଇନ୍ ଆପ୍ଲାଏ କରାଯାଏ ଆପଣଙ୍କୁ ଯଦି ଥାଏ, ଆପଣ ମୋତେ ମୁଁ ଆପଣ ଅନଲାଇନ୍ ଆପ୍ଲାଏ। ତ ଭିଡ଼ିଓରେ ରହିଲି ଏତିକି, ଭିଡ଼ିଓଟା ଲମ୍ବା ହେଉଛି, ଭିଡ଼ିଓ ରହିଲେ ଏତିକି। ଆଉ ଭିଡ଼ିଓ ଯେଉଁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଯିବା ପୂର୍ବରୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍। ବହୁତ କମ୍ ସମୟ ଲାଗିବ ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ, ଯେତେ ଯେମିତି ଭାଇ ଆପଣଙ୍କ ଭିଡ଼ିଓ। ତ ଧନ୍ୟବାଦ, ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।